Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଅଭିନବ ଢଙ୍ଗରେ ବୃଦ୍ଧ ଦମ୍ପତିଙ୍କ ଠାରୁ ସୁନା ଅଳଙ୍କାର ଲୁଟ୍ ହୋଇଛି। ଦିନ ଦ୍ୱିପହରେ ନିଜକୁ ସିବିଆଇ ପରିଚୟ ଦେଇ ଦମ୍ପତିଙ୍କ ଠାରୁ 80 ଗ୍ରାମର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବ୍ରହ୍ମପୁର ଜୟପ୍ରକାଶ ନଗର ଛକରେ ଘଟିଛି ଏଭଳି ଘଟଣା। ଦୁର୍ବୃତ୍ତ ଜଣକ ନିଜକୁ ସିବିଆଇ ଅଧିକାରୀ ବୋଲି ଜଣାଇବା ସହ ପରିଚୟ ପତ୍ର ମଧ୍ୟ ଦେଖାଇଥିଲେ। କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କୁ ପିଛା କରୁଥିବା କହି ବିଶ୍ୱାସ ଜମାଇବା ପରେ ଅଳଙ୍କାର ଗୁଡ଼ିକୁ ଖୋଲି ତାଙ୍କ ହେଫାଜତରେ ରଖିବାକୁ ପ୍ରବର୍ତ୍ତାଇଥିଲେ। ବୃଦ୍ଧ ଦମ୍ପତି ଦୁର୍ବୃତ୍ତଙ୍କ କଥାକୁ ବିଶ୍ୱାସ କରି ସମସ୍ତ ଗହଣା ଖୋଲି ଦେଇଥିଲେ। ଦୁର୍ବୃତ୍ତ ଜଣକ ଗହଣାକୁ ଏକ କାଗଜ ପୁଡ଼ିଆରେ ରଖିଦେବାକୁ କହିଥିଲେ। ଦୁର୍ବୃତ୍ତ ଜଣକ ଅନ୍ୟ ଏକ କାଗଜ ପୁଡ଼ିଆରେ ଥିବା ପଥର ଗୋଡ଼ି ବୃଦ୍ଧ ଦମ୍ପତିଙ୍କୁ ଧରାଇ ଦେଇ ସେଠାରୁ ଚମ୍ପଟ ମାରିଥିଲେ। ଲୁଟ୍ର ଶିକାର ହୋଇଥିବା ଜାଣିବା ପରେ ବୃଦ୍ଧ ଦମ୍ପତି ପାଟି କରିଥିଲେ ମଧ୍ୟ ଦୁର୍ବୃତ୍ତ ଜଣକ ସେଠାରୁ ଫେରାର ହୋଇସାରିଥିଲା। ବୃଦ୍ଧ ଦମ୍ପତିମାନଙ୍କ ଘର ଭୁବନେଶ୍ୱର ହୋଇଥିବା ବେଳେ ସେମାନେ ଏକ ଭୋଜିରେ ଯୋଗ ଦେବା ପାଇଁ ବ୍ରହ୍ମପୁର ଆସିଥିବା ଜଣାପଡ଼ିଛି। ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ବ୍ରହ୍ମପୁର ସହରରେ ଗତ କିଛି ଦିନ ହେଲା କିଛି ହିନ୍ଦୀଭାଷୀ ଲୁଟେରା ନିଜକୁ ପୋଲିସ ଏବଂ ସିବିଆଇ ଅଧିକାରୀ କହି କିଛି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରିଛନ୍ତି। ସେମାନେ ଏହି କେଇ ଦିନ ବ୍ୟବଧାନରେ 3-4ଟି ଘଟଣା ଘଟାଇ ସାରିଥିବା ବେଳେ ଏଥିରେ ସେମାନେ ବରିଷ୍ଠ ନାଗରିକଙ୍କ ଠାରୁ ସୁନା ଅଳଙ୍କାର ଲୁଟ୍ କରିବାରେ ସଫଳ ହୋଇଛନ୍ତି। ପୋଲିସ ସବୁ ଘଟଣାର ତଦନ୍ତ କରି ଅତିଶୀଘ୍ର ସଫଳତା ପାଇପାରିବ, କିନ୍ତୁ ଲୁଟେରାଙ୍କୁ ଧରିବାକୁ ହେଲେ ସହରବାସୀଙ୍କ ସହଯୋଗ ନିହାତି ଆବଶ୍ୟକ। ଏହିପରି ଯଦି କେହି ଲୋକ ସହରରେ ଯେକୌଣସି ସ୍ଥାନରେ ପହଞ୍ଚି ଏପରି ଘଟଣା ଘଟାଇବାକୁ ଚେଷ୍ଟା କରନ୍ତି କିମ୍ବା ପୋଲିସର ପରିଚୟ ଦିଅନ୍ତି, ତେବେ ତୁରନ୍ତ ପୋଲିସ କିମ୍ବା ନିଜ ପରିଚୟ ଲୋକଙ୍କୁ ଜଣାଇବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ସହରବାସୀଙ୍କୁ ଅନୁରୋଧ କରାଯାଉଛି। କୌଣସି ଅଜଣା ବ୍ୟକ୍ତି ଯଦି ନିକଟକୁ ଆସି ପୋଲିସର ପରିଚୟ ଦିଅନ୍ତି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବାକୁ ବ୍ରହ୍ମପୁର ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି।
ପିନ୍ଧନ୍ତୁନି, ସୁନା ପିନ୍ଧିଲେ ଆମର ଅଛି, ଆପଣଙ୍କୁ ପେନାଲ୍ଟି କରିବେ।
ହଁ। ହଁ।
ସୁନା କାଢିକି ରଖନ୍ତୁ ପକେଟରେ, ଯିବେ।
ହଁ।
ଆମେ ସୁନା କାଢିକିରି ଗୋଟେ କାଗଜରେ ପୁଡ଼ା ବାନ୍ଧିଲେ, ସେ ପୁଡ଼ା ବାନ୍ଧିକିରି ପିଠରେ ରଖିଲା ବେଳୁ ସେ ପୁଣି ବନ୍ଦ ହେଇଗଲା, ନେଇକି ପଳେଇଲେ।
ହଁ। କେତେ ସୁନା ହବ ସେଟା?
ଗୋଟେ 40 ଭରି।
40 ଗ୍ରାମ।
40 ଗ୍ରାମ।
ହଁ।
ଆଉ ଗୋଟେ 20 ଗ୍ରାମ ହୁଅ ପାଖାପାଖି।
70 ଗ୍ରାମ ଖଣ୍ଡେ ହବ ସବୁ।
କେତେ?
ନାଇଁ, 80 ଗ୍ରାମ ଶୁଣ, ଇଏ ଚେନ୍ ଗୋଟେ ଭରିଏ।
କେତେ?
ମୁଦି ଗୋଟେ ଦେଲେ।
ଏଇଠି କୋଉ ପାଖରେ?
ଫୋପାଡ଼ି ଦେଲି ରାଗରେ। କାଠ ଗୁଣ୍ଡ, ଗୋଳି ଗୁଣ୍ଡ, ବାଲି ତାଙ୍କ ଉପରକୁ ଫୋପାଡ଼ିଲା ବେଳକୁ ଆହୁରି ମୁଦି ଗୁଡ଼ା ମାଗୁଥିଲେ, ମନା କଲି। ତାଙ୍କର ମୁଦି, ଚେନ, ମୋର ଯୋଡ଼େ ବାହାଘରକୁ ଆସିଥିଲୁ ଭୁବନେଶ୍ୱର।
ଆପଣଙ୍କ ନାଁଟା କଣ?
ମୋ ନାଁ ରାଜକୁମାରୀ ପାତ୍ର।
ଆପଣଙ୍କ ନାଁ? ହଁ, ଭାସ୍କର ପାତ୍ର। ଭୁବନେଶ୍ୱର ରହୁଛନ୍ତି। ଏଇଟା କଣ ଭୋଜି ପାଇଁ ଆସିଥିଲେ?
ହଁ, ଏଇ ଭୋଜି, ଏଇ ହଁ, ଚାଲିକି ଯାଉଥିଲୁ ସେଇ ମଣ୍ଡପକୁ।
ଚାଲି ଚାଲି ଯାଉଥିଲେ? ଆଚ୍ଛା।
ବାହାଘର ଡେରି ତ।
ନା, ସାଧା।
ନାଇଁ, କଣ ନାଇଁ, ସାଧାରଣ କଣ ପୋଲିସ ବୋଲି କହିଲେ ସେମାନେ?
ସିବିଆଇ ଆଇଡି କାର୍ଡ ଦେଖେଇଲେ, ଆଖି ଦେଖେଇଲେ, ମୁଁ ଜାଣିନି। ମୁଁ ମନା କରୁଛି, ଆସ ପୂଜା ଦେଖିବା। ପାଣି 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 ପାଣି। ତାପରେ ଇଏ।
ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.